ନମସ୍କାର, ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ମୁଁ ସଜ ପଖାଳ କରୁଛି ଆଉ ମୁଁ ସଜ ପଖାଳରେ ମୁଁ କ'ଣ କ'ଣ ଆଇଟମ୍ କରୁଛି ଆପଣମାନଙ୍କୁ ମୁଁ ଦେଖାଇବି, ଠିକ୍ ଅଛି? ତ ସଜ ପଖାଳ ପାଇଁ ମୁଁ ଆଜି ପୋଡ଼ା ପୋଡ଼ି କରିବି, ଠିକ୍ ଅଛି? ଭେଣ୍ଡି ପୋଡ଼ିବି। ଆଜି ଟିକେ ଭେଣ୍ଡି ପୋଡ଼ା ଫାଷ୍ଟ କରିବି। ତାପରେ ଟମାଟର ପୋଡ଼ିବି ଗୋଟେ। ତ ଭେଣ୍ଡି ଆଉ ଟମାଟର ପୋଡ଼ି ସାରିଲା ପରେ ତାପରେ ମୁଁ ପୋଟଳ ପୋଡ଼ିବି, ଠିକ୍ ଅଛି? ଏଇଟା ଟିକେ ହେଉଥାଉ। ତ ମୁଁ କ'ଣ କରୁଛି, ଛୁଇଁ ଆଉ ଆଳୁକୁ ଭାଜିବି। ମଝିରେ ମୋ ହଜବେଣ୍ଡ ଆସିକି ମୋତେ ଡିଷ୍ଟର୍ବ କରିଦେଲେ ହେଲା।
ହଁ, ଦେଖିବା ଛୁଇଁ। ତାହେଲେ ଦେଖିବା ଛୁଇଁ କେମିତି ହେଇଛି। ଦେଖନ୍ତୁ, ଛୁଇଁ ବହୁତ ଭଲ ଭାବରେ ହେଇଯାଇଛି। ଏବେ କ'ଣ କରିବା, ଟିକେ ଜିରା, ଶୁଖିଲା ଲଙ୍କା ଗୁଣ୍ଡ ଥିଲା, ଟିକେ ପକାଇଦେବା। ଟିକେ ରାଗ ରାଗ ଲାଗିବ। ମୁଁ ଲଙ୍କା ପକେଇନି ନା, ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ। ହେଇଗଲା, ଏବେ କାଢ଼ିଦେବା। ମୁଁ ଯାଉଛି ଗୋଟେ ଭୃସୁଙ୍ଗା ପତ୍ର ଆଣିବି। ଆଉ ଦହି ପଖାଳ ଯେଉଁ କରନ୍ତି, ଯେଉଁ ଦହିରୁ ଯେଉଁ ପକାନ୍ତି ଭୃସୁଙ୍ଗା ପତ୍ର, ପଞ୍ଚଫୁଟଣ ଯେଉଁ ପକାନ୍ତି, ତ ସେଇ ମୁଁ ପତ୍ର ଆଣିବା ପାଇଁ ଯାଉଛି। ଟିକେ ଧୋଇଦେବା ଟିକେ। ଏବେ ପକୁଡ଼ି ପ୍ରସ୍ତୁତ କରିବା। ତ ମୁଁ ଏଥିରେ ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ମୁଁ ଦେଇଦେଇଛି। ତ ଏବେ କ'ଣ କରିବା, ବେସନ। ଲୁଣ ଦେବା। ଟିକେ ଜିରା ବି ଦେଇଦେବା ଟିକେ। ପାଣି ଟିକେ। ତେଲ ତାତିଗଲାଣି। ପକୁଡ଼ିଟା ପୁରା ହେଇଗଲା, ଗ୍ୟାସଟା ବନ୍ଦ କରିଦେବି। ଦେଖନ୍ତୁ।
ଏବେ ଟିକେ ସବୁ ଚୋପା ଛଡ଼େଇ ଦେଉଛି। ଏବେ ସବୁ ଟିକେ ଚୋପା ଛଡ଼େଇ ଦେଉଛି ମୁଁ। ଏବେ ଭାତ ବାଢ଼ିବି। ମୁଁ ଦହି ଅଳ୍ପ ନେବି। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଦହି ପଖାଳ ସାଙ୍ଗରେ ମୁଁ କି କି ସଜ କଲି। ଆଉ ଏମିତି ସଜ କଲେ ହିଁ ବହୁତ ଟେଷ୍ଟି ଲାଗେ। ଟିକେ ପୋଡ଼ାପୋଡ଼ି, ଭଜାଭୁଜି ଏମିତି ଟିକେ କଲେ ହିଁ ବହୁତ ଭଲ ଲାଗେ ପଖାଳ। ଆଉ ଆପଣମାନେ ବି ଏମିତି କରିବେ, ବହୁତ ହି ମଜା ଲାଗିବ ଖାଇବାରେ।